ମେଷପାଳକ ପାଇଥିଲେ ମୂର୍ତ୍ତି। ଠାକୁରଙ୍କ ପାଇଁ ଗାଁରେ ପଶନ୍ତିନି ଚୋର। ଗାଁରେ କାହାରି ଘରେ ନାହିଁ କବାଟ। ଶନି ସିଗ୍ନାପୁର ମନ୍ଦିର ଅହମ୍ମଦନଗର ଜିଲ୍ଲାର ଶିରିଡ଼ିଠାରୁ ପ୍ରାୟ 65 କିଲୋମିଟର ଦୂରରେ ଅବସ୍ଥିତ ଏକ ପ୍ରସିଦ୍ଧ ମନ୍ଦିର। ଏହି ଲୋକପ୍ରିୟ ମନ୍ଦିରଟି ଶନିଗ୍ରହ ସହିତ ଜଡ଼ିତ। ଭଗବାନ ଶନିଦେବଙ୍କ ମନ୍ଦିର ବୋଲି ଏହାକୁ କୁହାଯାଏ। ଏହି ମନ୍ଦିରଟି ସ୍ଥାନୀୟ ଲୋକ ଏବଂ ସାରା ଭାରତରୁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ମନ୍ଦିର ବ୍ୟତୀତ ସିଗ୍ନାପୁର ଏକ ଛୋଟ ଗାଁ, ଯେଉଁଠାରେ କୌଣସି ଘରେ ଦ୍ୱାର ନାହିଁ ଏବଂ ଏହା ସତ୍ତ୍ୱେ ଗାଁରେ କୌଣସି ଚୋରି ହୁଏ ନାହିଁ ବୋଲି ମଧ୍ୟ କୁହାଯାଏ। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର ନେଭେସା ତାଲୁକାର ଏକ ଗାଁର ନାମ ହେଉଛି ଶନି ସିଗ୍ନାପୁର। ଏହି ଗାଁରେ ଅଛି ଭଗବାନ ଶନିଙ୍କ ମନ୍ଦିର। ଶ୍ରୀ ସାନେଶ୍ୱର ଦେବସ୍ଥାନ ଶନି ସିଗ୍ନାପୁର ପାଇଁ ଜଣାଶୁଣା। ଶନିଦେବଙ୍କ ଏହି ମନ୍ଦିରକୁ ଏକ ଜୀବନ୍ତ ମନ୍ଦିର କୁହାଯାଏ। ଏହାର ଅର୍ଥ ହେଉଛି ଏହି ମନ୍ଦିରର ଦେବତା ଏବେ ବି ଏଠାରେ ଉପସ୍ଥିତ ଅଛନ୍ତି। ସେ ଏବେ ବି କଳା ପଥରରେ ରହୁଛନ୍ତି। ସ୍ୱୟମ୍ଭୂ ଅର୍ଥ ହେଉଛି ଯାହା ନିଜେ ଆପେ ଉଭା ହୋଇଛି। ଏହା ସତ୍ୟ ଯେ ଭଗବାନ ଶନି ସ୍ୱୟଂ ଏକ କଳା ପଥର ରୂପରେ ପୃଥିବୀରେ ଅବତରଣ କରିଥିଲେ। ଭଗବାନ ଶନି କେବେ କଳା ମୂର୍ତ୍ତି ରୂପରେ ପୃଥିବୀରେ ଆବିର୍ଭାବ ହୋଇଥିଲେ, ତାହାର କେହି ସଠିକ ସମୟ ଜାଣିନାହାନ୍ତି। କିନ୍ତୁ ତଥାପି ଏହା ବିଶ୍ୱାସ କରାଯାଏ ଯେ କଳିଯୁଗ ଆରମ୍ଭରେ କିଛି ମେଷପାଳକ ଏହି କାଳୀ ମୂର୍ତ୍ତି ପାଇଥିଲେ। ଶନି ସିଗ୍ନାପୁର ବିଶ୍ୱ ସ୍ତରରେ ଏକମାତ୍ର ଗାଁ ଭାବରେ ଜଣାଶୁଣା, ଯେଉଁଠାରେ ଘରଗୁଡ଼ିକରେ ଦ୍ୱାର ନାହିଁ। ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେ ଗାଁରେ କୌଣସି ଚୋରି ହୁଏ ନାହିଁ। ଗାଁରେ ଥିବା ୟୁକୋ ବ୍ୟାଙ୍କ ଶାଖାର ଦ୍ୱାର ମଧ୍ୟ ତାଲା ପଡ଼ିନାହିଁ। ବିଶ୍ୱାସ କରାଯାଏ ଯେ ଶନିଦେବଙ୍କ ଦ୍ୱାରା ସୁରକ୍ଷିତ ଗ୍ରାମରେ ଚୋରମାନେ ଚୋରି କରିପାରିବେ ନାହିଁ ଏବଂ ଯିଏ ଚୋରି କରିବାକୁ ଚେଷ୍ଟା କରେ, ସେ ଦିବ୍ୟ ଦଣ୍ଡ ପାଏ। ଶନି ସିଗ୍ନାପୁର ମନ୍ଦିରରେ ଥିବା ଶନିଦେବଙ୍କ ପ୍ରତିମା ଖୋଲା ଆକାଶ ତଳେ ଅଛି। ଏହା ପଛରେ ଏକ ଛୋଟ କାହାଣୀ ଅଛି। ଯେତେବେଳେ ମେଷପାଳକମାନେ ମୂର୍ତ୍ତିଟି ପାଇଲେ, ସେହି ରାତିରେ ଭଗବାନ ଶନି ଜଣେ ମେଷପାଳକ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ତାଙ୍କୁ ମୂର୍ତ୍ତି ପୂଜା ଏବଂ ପୂଜା କରିବାର ପଦ୍ଧତି ବିଷୟରେ କହିଥିଲେ। ତାପରେ ମେଷପାଳକମାନେ ଭଗବାନ ଶନିଙ୍କୁ ପଚାରିଲେ ଯେ ସେମାନେ ମୂର୍ତ୍ତି ପାଇଁ ଏକ ମନ୍ଦିର ନିର୍ମାଣ କରିବା ଉଚିତ କି? ଏହାର ଉତ୍ତରରେ ଶନିଦେବ କହିଲେ ଯେ ଛାତର ଆବଶ୍ୟକତା ନାହିଁ। ଏହି କାରଣରୁ ଭଗବାନ ଶନିଙ୍କ କଳା ମୂର୍ତ୍ତି ଏବେ ବି ଖୋଲା ଆକାଶ ତଳେ ରହି ପୂଜା ପାଉଛନ୍ତି। ପୂର୍ବରୁ ମହିଳାମାନେ ଶନି ସିଗ୍ନାପୁର ମନ୍ଦିର ଗର୍ଭଗୃହରେ ପ୍ରବେଶ କରିବାକୁ, କିନ୍ତୁ 26 ଜାନୁଆରୀ 2016ରେ ତିରୁପତି ଦେଶାଇଙ୍କ ନେତୃତ୍ୱରେ 500ରୁ ଅଧିକ ମହିଳାଙ୍କ ଏକ ଦଳ ମନ୍ଦିରକୁ ଶୋଭାଯାତ୍ରାରେ ଯାଇଥିଲେ। ସେମାନେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିବାକୁ ଚାହୁଁଥିଲେ, କିନ୍ତୁ ପୋଲିସ ସେମାନଙ୍କୁ ଅଟକାଇଥିଲେ। କିନ୍ତୁ 30 ମାର୍ଚ୍ଚ 2016ରେ ବମ୍ବେ ହାଇକୋର୍ଟ ମହାରାଷ୍ଟ୍ର ସରକାରଙ୍କୁ ମନ୍ଦିରର ଭିତରେ ଗର୍ଭଗୃହକୁ ମହିଳାମାନଙ୍କୁ ପ୍ରବେଶ କରିବାକୁ ଅନୁମତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। Bureau report, Dateline Odisha.